ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ତାରିଖ ହେଉଛି 12 ଏପ୍ରିଲ 2025 ମସିହା। ଆଜି ଦିବସ କ'ଣ ଅଛି? ଆଜି ପୂର୍ଣ୍ଣମୀ ମଧ୍ୟ ଅଛି, ଚୈତ୍ର ଶୁକ୍ଳ ପୂର୍ଣ୍ଣମୀ। ଆଜି ଆଉ କଣ କୁହନ୍ତି? ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ, ଜୟନ୍ତୀର ଅର୍ଥ ଜନ୍ମୟ ଦିବସ। ଆଜି ମହାପ୍ରଭୁ ବୀର ହନୁମାନ ମହାପ୍ରଭୁଙ୍କର ଜନ୍ମ ଦିବସ। ବାୟୁନନ୍ଦନ ଅଞ୍ଜନୀ ସୁତ ପ୍ରଭୁ ହନୁମାନ। ଯଦି ଆପଣଙ୍କର ଜନ୍ମଜାତକରେ, ଜନ୍ମ କୁଣ୍ଡଳୀରେ ମଙ୍ଗଳ ଗ୍ରହ କିଛି ଖରାପ ଅଛି, ମାଙ୍ଗଳିକ ଦୋଷ ଅଛି, ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ ଭାବରେ ଅଛି, ଅନ୍ୟଥା କୌଣସି ପାପଗ୍ରହ ଯୋଗ ସହିତ ଯୁକ୍ତି ଅଛି, ପିତୃଦୋଷ, ନାରାୟଣ ନାଗବଳି ଦେଖା ଦଉଛି ଦୋଷ, ଏଭଳି ଦୋଷ ଦେଖା ଦଉଛି ବା ଅଙ୍ଗାରକ ଦୋଷ ଦେଖା ଦଉଛି, ନିଶ୍ଚିତ ରୂପରେ ଆଜି ଦିବସରେ ଭଗବାନ ହନୁମାନଙ୍କୁ ପ୍ରସନ୍ନ କରନ୍ତୁ। ଚାମେଲି ତେଲରେ ସିନ୍ଦୁର ଗୋଳାଏ ଭଗବାନ ହନୁମାନଙ୍କୁ ଦାନ କରନ୍ତୁ। ଏତଦ ବ୍ୟତୀତ ଚାମେଲି ତେଲର ଦୀପ ଜାଳନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଫଳ ଭାରି ପସନ୍ଦ ଏବଂ ଭିନ୍ନ ପ୍ରକାର ମିଷ୍ଟାନ୍ନ, ସ୍ୱାଦିଷ୍ଟ ମିଷ୍ଟାନ୍ନ ମଧ୍ୟ ବହୁତ ପସନ୍ଦ। ଭଗବାନ ହନୁମାନ ମହାପ୍ରଭୁଙ୍କ ପାଖରେ ଆଜି ରାମଙ୍କର ସ୍ତୋତ୍ର ଗାନ କରନ୍ତୁ। ମହାପ୍ରଭୁଙ୍କର ପ୍ରକାଶତା ହେବ, ଆଶୀର୍ବାଦ ମିଳିବ। ଯେଉଁ ବ୍ୟକ୍ତି ରାମଙ୍କ ନାମ ନିଏ, ହନୁମାନ ଟୋଟାଲ ପୂଜା କରେନି, ସେ ହନୁମାନ ପାଖକୁ ଯାଏ ହିଁ ନାହିଁ। ଯିଏ ରାମଙ୍କ ନାମ ନିଏ ବା ବିଷ୍ଣୁଙ୍କର ନାମ ନିଏ, ନିଶ୍ଚିତ ରୂପରେ ହନୁମାନ ତାଙ୍କ ପାଖରେ ସଦାସର୍ବଦା ରହିଥାନ୍ତି। ଏଥି ନିମିତ୍ତ ଆଜି ଯଦି ପାରୁଛନ୍ତି, ହନୁମାନ ମନ୍ଦିରରେ ଆଜି ରାମଚରିତ ମାନସ ପାଠ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 12 ଏପ୍ରିଲ 2025 ମସିହା, ଚୈତ୍ର ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି, ହସ୍ତା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 6 ମିନିଟ୍ ଠାରୁ 8ଟା 37 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 39 ମିନିଟ୍ ଠାରୁ ସାୟଂ 4ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପୁନଃ ସାୟଂ 6ଟା 3 ମିନିଟ୍ ଠାରୁ 7ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 8ଟା 55 ମିନିଟ୍ ଠାରୁ ପ୍ରାତଃ 1ଟା 13 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କରିପାରିବେ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 40 ମିନିଟ୍ ଠାରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ, ସାବଧାନ। ଆଜି ଦିନର ଘାତ ବାର, ତାହେଲେ ଆଜି ବାର ହେଉଛି କ'ଣ? ଶନିବାର। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତ ବାର। ଆଜି ଦିନ ଘାତ ଚନ୍ଦ୍ର, ବୃଷ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ଏବଂ ଧନୁରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶି ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି, କାରଣ ଷଷ୍ଠ ଚନ୍ଦ୍ରମା, ଚନ୍ଦ୍ରମା ଯେତେ ଉଚ୍ଚ ଥିଲେ ବି ସୁଦ୍ଧା କେତୁ ସହିତ ଯୁତି ଅଛନ୍ତି। ଚନ୍ଦ୍ରମାଙ୍କର ଦୃଷ୍ଟି ଶନି ଏବଂ ରାହୁ ପ୍ରତି ମଧ୍ୟ ଅଛି। ଶୁକ୍ର ତାଙ୍କର ଶତ୍ରୁ, ଶୁକ୍ର ବୁଧ ମଧ୍ୟ ଶତ୍ରୁ। ମନେ ରଖିଥାନ୍ତୁ, ଚନ୍ଦ୍ର ହେଲା ମନକାରକ ଗ୍ରହ, ମାତାକାରକ ଗ୍ରହ, ଭାବନାତ୍ମକ ଗ୍ରହ, ଚିନ୍ତାଧାରାର ଗ୍ରହ। ଆଜି କୌଣସି ଗଲତ ଡିସିସନ ନେଇଯାଇପାରନ୍ତି, ସେମିତି କିଛି ନେବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ତର୍କ ବିତର୍କ କରନ୍ତୁନି, ଆର୍ଗୁମେଣ୍ଟ କରନ୍ତୁନି, ଜଲ୍ଦବାଜି ହେବା ଉଚିତ ନୁହେଁ। କୌଣସି ନିଶା ଦ୍ରବ୍ୟ ବା କୌଣସି ଆତ୍ମଘାତକ ଟାଇପର କୌଣସି କାର୍ଯ୍ୟ କରନ୍ତୁନି, ତାହା ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଏତଦ ବ୍ୟତୀତ କୌଣସି ବ୍ୟକ୍ତିଙ୍କର ଲେନଦେନକୁ ନେଇ ଗ୍ୟାରେଣ୍ଟର ପଡ଼ିବା ଉଚିତ ନୁହେଁ, ସାକ୍ଷୀ ପ୍ରମାଣ ପଡ଼ନ୍ତୁନି, ସେଥିରେ କଷ୍ଟ ଏବଂ ପୀଡ଼ା ଦେଖାଦେବ। ଆଜିର lucky number 7, lucky colours grey, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶିବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ ନିଭେଇବା କରିବା ବହୁତ ଆବଶ୍ୟକତା ଅଛି। ଏବଂ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ଲଭ୍ ପାଠ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟ, ପେସେନ୍ସ ସଫିସିଏଣ୍ଟ ରଖନ୍ତୁ। ନିଜର ସନ୍ତାନଙ୍କ ଉପରକୁ କୌଣସି କ୍ରୋଧାନ୍ୱିତ ହେବା ଉଚିତ ନୁହେଁ ବା ଯଦି ପୌତ୍ରିକ ସମ୍ପତ୍ତିକୁ ସନ୍ତାନ କିଛି ନଷ୍ଟ କରୁଛନ୍ତି, ତାହେଲେ ଆପଣ ନ୍ୟୁଟ୍ରାଲ ରୁହନ୍ତୁ। ଅନ୍ୟଥା ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆତ୍ମୀୟତା, ଆତ୍ମବିଶ୍ୱାସତା ନଷ୍ଟ ପାଇଯିବ। ଆଜିର lucky numbers, lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଅନ୍ୟ ଜଣକୁ ଦୋଷ ଦେବା ବା କାର୍ଯ୍ୟ ନ କରି ଖାଲି ଚିନ୍ତା କରିବା, ସେମିତି କେବେ ହେବନି। କୌଣସି ବି ଜବ୍ କରୁଛନ୍ତି ଚାହେ ବିଜନେସ୍ କରୁଛନ୍ତି, ବେଟର କାଲକୁଲେସନ କରନ୍ତୁ। ମ୍ୟାନେଜମେଣ୍ଟ ବେଟର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧୈର୍ଯ୍ୟର ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ବସ୍ କର୍ମଚାରୀଙ୍କ ସହିତ ଶ୍ରଦ୍ଧେୟ ରୁହନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦୂର ଦୂରାନ୍ତ ଯାତ୍ରା ମଧ୍ୟ ଦେଖାଦେଉଛି। ଆପଣ କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରନ୍ତି। କିନ୍ତୁ ମନେ ରଖିଥିବା ଦରକାର, ସାଙ୍ଗ ଦୋସ୍ତି ମଧ୍ୟରେ ବା କୌଣସି ସାଙ୍ଗ ଦୋସ୍ତି ମସ୍ତି ମଧ୍ୟରେ ମସ୍ତି କରୁଛନ୍ତି, ଗାଡ଼ି ଘୋଡ଼ା ଯାଉଛନ୍ତି, ସିଭିୟର ଆକ୍ସିଡେଣ୍ଟ ହେବାର ଯୋଗ ଦେଖାଦେଉଛି ବା ଆପଣଙ୍କର କ୍ଷତି ହେବାର ସମ୍ଭାବନା ଦେଖାଦେଉଛି। ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ବି କେୟାରଫୁଲ, ସାବଧାନ, ନିଶାଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ କୌଣସି ମହିଳାକୁ ଦେଖିଲା ପରେ ଆପଣ ତାକୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଶ୍ରଦ୍ଧା କରନ୍ତୁ। ନିଜର ଚରିତ୍ର, ନିଜର ମାନ ସମ୍ମାନ ପ୍ରତି ଧ୍ୟାନ ଦେବେ। ଆଜିର lucky numbers, lucky number 9, lucky colours red, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କୁଟୁମ୍ବ ପରିବାରରେ ଟିକେ କଷ୍ଟ ଆସିପାରେ। ଟିକେ ପଇସାର ଲେନଦେନକୁ ନେଇ ଟିକେ ଭାବିଚିନ୍ତି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପୁରୁଣା କାର୍ଯ୍ୟକୁ ଲୁପ୍ତ ଦେଖାଦେବ ଏବଂ ନୂତନ କାର୍ଯ୍ୟ ଏବଂ ମଙ୍ଗଳ କାର୍ଯ୍ୟରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖିନେ ଚାଲନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଚୁଲି ଦାନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ୍ରୋଧ, ଜିଦି, ଅହଙ୍କାର ଇଗୋରେ ନେଇ ଚାଲିଲେ ନିଶ୍ଚିତ ରୂପରେ ସମସ୍ୟା, ଦୁଃଖ, ପୀଡ଼ା ଦେଖାଦେବ। କ୍ଷଣକ ସୁଖ ଆପଣ ମନେ ମନେ ଭାବୁଥିବେ ସାରା ଲାଇଫ ଟାଇମ୍ ଯାକେ ମିଳିବ, ନା ନା, ଆର୍ଟିଫିସିଆଲ ଲାଇଫ। ବେଟର ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଲକି ନମ୍ବର ଆପଣ 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସୁଖୀ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ ଏବଂ ରାସ୍ତାଘାଟରେ ଯାଉଛନ୍ତି, ଯଥେଷ୍ଟ ସାବଧାନ। ଜଳ ସମ୍ବନ୍ଧିତ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଘାତକ ପ୍ରତିଘାତକ ଦେଖା ଦେଇପାରେ। ହାତରୁ ଖସିଲେ ଅଣହାତେ ଏବଂ ଶତ୍ରୁ ଜାଗ୍ରତ ପ୍ରତ୍ୟେକ ସମୟରେ ହେଇପାରନ୍ତି, ଟିକେ ସାବଧାନ। ଆପଣ କୌଣସି ବି କ୍ଷେତ୍ରକୁ ଯାଇଛନ୍ତି, ଏକ ନର୍ମାଲ ବ୍ୟକ୍ତି ହୋଇଯାଆନ୍ତୁ। ସମସ୍ତଙ୍କ ଦୃଷ୍ଟିରେ ଆସିବା ଉଚିତ ନୁହେଁ।
ସେଥିରେ ମଧ୍ୟ ଆପଣଙ୍କୁ କଷ୍ଟ ଏବଂ ପୀଡ଼ା ଦେଖାଦେବ। ଆଜିର lucky number 4, lucky colours grey, lucky direction north east ଏବଂ ସାଉଥ ୱେଷ୍ଟ। ଭଗବାନ ଗୋମାତାକୁ ସେବା କରନ୍ତୁ, ପିତୃଙ୍କୁ ତର୍ପଣ କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖରେ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ଆପଣଙ୍କ ସଫଳତା ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେବ, କିନ୍ତୁ ଟଙ୍କା ଜାଗାରେ 2 ଟଙ୍କା ଖର୍ଚ୍ଚ ବଢ଼ିବ, ଆକୁ ଟିକେ ଜଗିବେ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅନେକ ପ୍ରକାର ବାଧା, ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର କଷ୍ଟ ସାମ୍ନା କରିବାକୁ ପଡ଼ିବ। କେଉଁ କ୍ଷେତ୍ର କରିବେ? କର୍ମକ୍ଷେତ୍ରରେ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ଗୃହ କାର୍ଯ୍ୟରେ ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ ହେବ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି? ଭାଗ୍ୟର ଉଦୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ମନେ ରଖିଥାନ୍ତୁ। ଏମିତି କିଛି ନିଜ ହାତରେ ଗଲତି କରନ୍ତୁନି, ଯାହାଫଳରେ ଆପଣ ସାରା ଜୀବନ ପାଇଁ ପସ୍ତେଇବାକୁ ପଡ଼ିପାରେ। ବା ଗଲତି କରୁଛନ୍ତି, ଯଦି କଷ୍ଟ ଆସୁଛି, ନିଜକୁ ନିଜେ ମ୍ୟାନେଜ ଆଉ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ପିତୃଦୋଷ ତ ନାହିଁ ଏବଂ ପ୍ରତ୍ୟକ୍ଷ ରୂପରେ ଦେଖନ୍ତୁ, ଯଦି ପିତୃଦୋଷ ଅଛି ବା ଭଲ ବିଦ୍ୱାନ ପଣ୍ଡିତମାନଙ୍କ ପରାମର୍ଶ ନେଇ ଦେଖିବେ, ଯଦି ଆପଣ ପିତୃଦୋଷ ଅଛି, ନାସିକ ତ୍ରମ୍ବକେଶ୍ୱର ଯାଇକି ସେଠି ନିବାରଣ କରନ୍ତୁ। ଏତଦ ବ୍ୟତୀତ ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସରେ ଆପଣ ବିଜୟ ପ୍ରାପ୍ତି ହେବେ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ବ୍ୟୟକାରକ, ଲଗ୍ନକାରକ। ସ୍ୱାସ୍ଥ୍ୟ, ମାନସିକ, ମନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଏମିତି କିଛି ଗଲତି କରନ୍ତୁ ନାହିଁ, ଯାହାଫଳରେ ଆପଣ ସାରା ଜୀବନ ପାଇଁ ପସ୍ତେଇବାକୁ ପଡ଼ିପାରେ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖରେ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେବ। ଆୟ ଯେତିକି ହବ, ଅଧିକ ବ୍ୟୟ ଦେଖାଦେବ। କ୍ୟାଲକୁଲେସନ ଆଣ୍ଡ ମ୍ୟାନେଜମେଣ୍ଟ ଟିକେ ଲୁଜ୍ ହେଲେ ଲାଇଫ ସ୍ପଏଲ ହେଇଯିବ, ସାବଧାନ। କ୍ରୋଧ, ଜିଦି ଏଗୁଡ଼ା ସବୁ ଛାଡ଼ନ୍ତୁ। ବିଶ୍ୱାସ, ଆତ୍ମବିଶ୍ୱାସ ରଖନ୍ତୁ। କୌଣସି ବ୍ୟକ୍ତିଙ୍କୁ ଡୋମିନେଟ୍ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କୁ ହାରାସମେଣ୍ଟ କରନ୍ତୁ ନାହିଁ। କ୍ଷତି ହେବ, ଅନେକ ପ୍ରକାର କ୍ଷତି ହେବ, ସାବଧାନ। ଆଜି lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।